ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କ୍ଲାସ୍ 10ର ଓଡ଼ିଆର କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଯେହେତୁ ଆଗକୁ ସପ୍ଲିମେଣ୍ଟାରୀ, ତା ସହିତ ପରେ ଆମର ବୋର୍ଡ଼ ଏକ୍ଜାମ୍ ରହୁଛି, ନିହାତି ଭାବରେ
ହେଇଗଲାଣି ଫେବୃଆରୀ 17, ଯେଉଁଥିରେ କି ଆମର ବୋର୍ଡ଼ ଏକ୍ଜାମ୍ ଅଛି କ୍ଲାସ୍ 10ର। ତେଣୁ ତାକୁ ଆଖିରେ ରଖି ଆମକୁ ଆଗରୁ ପ୍ରିପେୟାର ହେବାକୁ ହେବ। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କିଛି ପ୍ରଶ୍ନର ଆଲୋଚନା କରିବି, ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ କି 17ରୁ ଆମର ଆରମ୍ଭ ହେଉଛି CBSE 10th board exam, ତାପରେ ପରେ ଆମର ଗଭର୍ଣ୍ଣମେଣ୍ଟ ପିଲାଙ୍କର ବି ଆରମ୍ଭ ହେଇଯିବ। ତ ଓଡ଼ିଆ ଯେହେତୁ ଇମ୍ପୋର୍ଟାଣ୍ଟ ଗୋଟେ ଆମର ଆସୁଛି ସବଜେକ୍ଟ, ତେଣୁ ନିହାତି ଭାବରେ ତା ପାଇଁ ବି ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଆଣୁଛି କିଛିଟା ପ୍ରଶ୍ନ ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ବୋଲି ମୁଁ ଭାବୁଛି। ଏଇଭଳି ମୁଁ କିଛିଟା ବି ନେକ୍ସଟ ଭିଡ଼ିଓରେ ବି ମୁଁ ଆଣିବି। ତ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜିର ପ୍ରଥମ ପ୍ରଶ୍ନକୁ ଆମେ ଯିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କେଉଁଟି ପ୍ରବନ୍ଧ ସଂକଳନ? ତ ଆମର ଅପସନ୍କୁ ଯିବା, ଆମେ ଅପସନ୍ ଦେଖିବା। କଣା ମାମୁଁ, ଶରୀର ମାଧ୍ୟମ, ଦେହି, ପଦପଲ୍ଲବ, ମୁଦାର ଡଗର। ତ ଏଇଥିରୁ ଆମର କେଉଁଟା ହେବ ରାଇଟ୍ ଆନ୍ସର୍? ନା ଆମର ପ୍ରଥମ ରାଇଟ୍ ଆନ୍ସର୍ ହେଉଛି ଆମର ବି ହେଉଛି ଆମର ରାଇଟ୍ ଆନ୍ସର୍, ଶରୀର ମାଧ୍ୟମ। ଓକେ, ତ ଆମର ବି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ନେକ୍ସଟ ହେଲା, ଉତ୍କଳ କେଉଁଥିରେ ପୂର୍ଣ୍ଣ ହୋଇଛି? ଅପସନ୍ କଳାରେ, ଜ୍ଞାନରେ, ତୀର୍ଥଚୟରେ, କୀର୍ତ୍ତିରେ। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ନା ଆମର ଉତ୍କଳ ତୀର୍ଥଚୟରେ ପରିଣତ ହେଇଛି। ତ ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ନେକ୍ସଟ ହେଲା, ବନ୍ଦେ ଉତ୍କଳ ଜନନୀ କବିତାରେ ଶରଣ୍ୟେ କେଉଁ ଅର୍ଥରେ ବ୍ୟବହୃତ? ଶରଣ ଦେବା, ଶରଣ ନେବା, ଶରଣ ମାଗିବା, ଶରଣକୁ ପ୍ରତ୍ୟାଖ୍ୟାନ କରିବା। ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ବନ୍ଦେ ଉତ୍କଳ ଜନନୀ କବିତାରେ ଶରଣ୍ୟେ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ତ ଶରଣ ଅର୍ଥ ହେଉଛି ଆମର ଶରଣ ଦେବା ଅର୍ଥରେ ଆମର ବ୍ୟବହୃତ ହେଇଛି। ତ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ତ ବନ୍ଦେ ଉତ୍କଳ ଜନନୀ କବିତାରେ ଶରଣେ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ନା ଶରଣ ଦେବା ଅର୍ଥରେ ବ୍ୟବହୃତ ହୋଇଛି। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ନେକ୍ସଟ ପ୍ରଶ୍ନ ହେଲା, କାହା ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ବ୍ୟାସଦେବ, ପରଶୁରାମ, ବିଦୁର, ଦୁର୍ବାସା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ନା କାହା ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ତ ଇଏ ହେଉଛି ଆମେ ଜାଣିଛେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିଥିଲେ ଭୀମଙ୍କୁ, ପଞ୍ଚୁ ପାଣ୍ଡବଙ୍କୁ ଡରି କରି। ତ ସେ କାହା ମାନେ କାହାର ଉପଦେଶରେ ସେ ଆତ୍ମଗୋପନ କଲେ ବ୍ୟାସ ସରୋବରରେ? ତ ଏଥିରୁ ଆମେ ଜାଣିବା କାହାର? ନା ଆମର ଡି ହେଉଛି ଦ ରାଇଟ୍ ଆନ୍ସର୍। ନା ଆମର ଦୁର୍ବାସା ଋଷିଙ୍କର ଆଦେଶରେ ବା ତାଙ୍କର ଉପଦେଶରେ ସେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ଓକେ, ତ ଡି ହେଉଛି ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଭୀମଙ୍କ ସିଂହନାଦର ପ୍ରଥମ ଶବଦରେ କିଏ କମ୍ପି ଉଠିଲା? ଯେଉଁ ସିଂହନାଦ ଆମର କରିଥିଲେ ଭୀମ, ଯେଉଁ ଦୁର୍ଯ୍ୟୋଧନ ଆମର ବାହାରି ଆସୁନଥିଲେ ବ୍ୟାସ ସରୋବରରୁ, ତେଣୁ ବ୍ୟାସ ସରୋବର ଭିତରେ ତ ଭୀମ ପହଞ୍ଚି ପାରିବେନି। ତେଣୁ ଭୀମ ଏମିତି କିଛି କଲେ ଯେଉଁଥିରେ କି ଦୁର୍ଯ୍ୟୋଧନ ନିହାତି ଭାବରେ ରାଗି କରି ନିଜେ ପଦାକୁ ଆସିବେ। ତେଣୁ ସେ ପ୍ରଥମ ଯେଉଁ ସିଂହନାଦ କଲେ, ତେଣୁ ପ୍ରଥମ ଶବଦରେ କିଏ କମ୍ପି ଉଠିଲେ? ଅପସନ୍ ଦେଖିବା ଆମେ, ଅନନ୍ତନାଗର ଫଣା, ମହିମଣ୍ଡଳ, ନବଦ୍ୱୀପ, ସପତସାଗର। ତ ଏହା ରାଇଟ୍ ଆନ୍ସର୍ କ'ଣ ହେଉଛି? ନା ଆମ ରାଇଟ୍ ଆନ୍ସର୍ ହେଉଛି ଆମର ବି ହେଉଛି ଦ ରାଇଟ୍ ଆନ୍ସର୍, ମହିମଣ୍ଡଳ। ତ ଭୀମଙ୍କ ସିଂହନାଦର ପ୍ରଥମ ଶବଦରେ ମହିମଣ୍ଡଳ କମ୍ପି ଉଠିଥିଲା। ଓକେ, ତ ନେକ୍ସଟ ପ୍ରଶ୍ନକୁ ଯିବା। ଆମର ନେକ୍ସଟ ପ୍ରଶ୍ନ ହେଲା, ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କ ଠାରୁ ବରଲାଭ କରିଥିଲେ? ଭୀମ କେଉଁ ଦୈତ୍ୟକୁ ମାରିଥିଲେ ଏବଂ ଶିବ ପ୍ରସନ୍ନ ହେଇକି ତାଙ୍କୁ ବର ଲାଭ ମାନେ ବର ଦେଇଥିଲେ ତାଙ୍କୁ? ଓକେ, ତ ଭୀମ ବର ଲାଭ କରିଥିଲେ ଶିବଙ୍କଠୁ, ତ କେଉଁଥିପାଇଁ, କେଉଁ ଦୈତ୍ୟକୁ ସେ ମାରିଥିଲେ? ହିଡ଼ିମ୍ବା, କବନ୍ଧ, ଅଶ୍ଳେଷା, ସୁବାହୁ। ତ ଏଠିରେ କେଉଁ ଦୈତ୍ୟ? ନା ଆମର ସି ହେଉଛି ଦ ରାଇଟ୍ ଆନ୍ସର୍, ଅଶ୍ଳେଷା ଦୈତ୍ୟକୁ ସେ ମାରି ଆମର ଶିବଙ୍କ ଠାରୁ ବର ଲାଭ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, ଉପେନ୍ଦ୍ର ଭଞ୍ଜ କେଉଁ ଶବ୍ଦକୋଷର ପ୍ରଣେତା? ଅପସନ୍ ଦେଖିବା ଆମେ, ଗୀତାଭିଧାନ, ସୁଖବୋଧ ଅଭିଧାନ, ଭାଷାକୋଷ। ତ ଉପେନ୍ଦ୍ର ଭଞ୍ଜ କେଉଁ ଶବ୍ଦକୋଷର ପ୍ରଣେତା ଥିଲେ? ନା ଆମର ରାଇଟ୍ ଆନ୍ସର୍ କ'ଣ ହେବ? ନା ଏ ହେବ ଆମର ରାଇଟ୍ ଆନ୍ସର୍, ଗୀତାଭିଧାନ। ଓକେ, ତ ଉପେନ୍ଦ୍ର ଭଞ୍ଜ ଗୀତାଭିଧାନ ଶବ୍ଦକୋଷର ପ୍ରଣେତା ଥିଲେ। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ଆମର ନେକ୍ସଟ ପ୍ରଶ୍ନ ହେଲା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ବୈଶିଷ୍ଟ୍ୟ କ'ଣ?
ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ବୈଶିଷ୍ଟ୍ୟ କ'ଣ? ତାର ଉଦ୍ଦେଶ୍ୟ କ'ଣ? ତା ବୈଶିଷ୍ଟ୍ୟ କ'ଣ ଥିଲା? ଆମ ଯେଉଁ ରାଘବ କହିଲେ ଆମେ ରାମ ଯେଉଁ ଲଙ୍କା ଯାତ୍ରା କରିଥିଲେ ବା ଲଙ୍କା ଯାତ୍ରା ପାଇଁ ଅନୁକୂଳ କରିଥିଲେ, ସେଇ କବିତାର ଆମର ଯେଉଁ ବୈଶିଷ୍ଟ୍ୟଟା କ'ଣ? ପ୍ରଥମ ଦେଖିବା ଅପସନ୍ ଅଛି ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନ କୌଶଳ, ସମାଜ ପ୍ରତି ନୀତିନିଷ୍ଠ ବାର୍ତ୍ତା, ନା ଏଥିରେ ଥିବା ସମସ୍ତ। ତ ଆମେ ଜାଣିଛେ ଏଥିରେ ଅଳଙ୍କାର ପ୍ରିୟତା ଅଛି, ଶବ୍ଦ ସଂଯୋଜନ ବି ଭଲ ଅଛି, ସମାଜ ପ୍ରତି ନୀତିନିଷ୍ଠ ଗୋଟେ ବାର୍ତ୍ତା ବି ଅଛି। ତେଣୁ ଏଥିରେ ହେବ ଡିଟା ଆମର ରାଇଟ୍ ଆନ୍ସର୍, ଅଲ୍ ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନ ଯିବା ଆମେ। ନେକ୍ସଟ, କେଉଁ ଜଳଜୀବର ନାମ ସଂଖ୍ୟାକୁ ବୁଝାଇଥାଏ? ଶାମୁକା, ଶଙ୍ଖ, ଗେଣ୍ଡା, ସାଙ୍କୁଚ। ତ କେଉଁ ଜଳଜୀବର ନାମ ସଂଖ୍ୟାକୁ ବୁଝାଇଥାଏ? ନା ଆମ ରାଇଟ୍ ଆନ୍ସର୍ କ'ଣ ହେବ? ନା ଆମର ବି ହେବ ରାଇଟ୍ ଆନ୍ସର୍, ମାନେ ଶଙ୍ଖ, ଶଙ୍ଖରୁ ସଂଖ୍ୟା। ଓକେ, ତ ଶଙ୍ଖ ଇଏ ଗୋଟେ ଆମର ସଂଖ୍ୟାକୁ ବୁଝେଇଥାଏ। ତ ଇଏ ହେବ ଆମର ବିଟା ଆମର ହେବ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଲା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ଥିବା ବିତରଣେ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଦେଖିବା ଆମେ, ପାର ହେବା ପାଇଁ, ବାଣ୍ଟିବା ପାଇଁ, ଉଦ୍ଧାର ହେବା ପାଇଁ, ପହଁରିବା ପାଇଁ। ତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଯେଉଁ କବିତାରେ ଗୋଟେ ବିତରଣେ ପଦଟି ଅଛି, ଓକେ, ତ ସେଇ ଯେଉଁ ବିତରଣେ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? ତ ୟା ରାଇଟ୍ ଆନ୍ସର୍ ଆମର କ'ଣ ହେବ? ନା ଆମର ପାର ହେବା ପାଇଁ ହିଁ ଆମର ଉଦ୍ଦିଷ୍ଟ। ଓକେ, ତ ଏଇ ଅର୍ଥଟିର ଅର୍ଥ ହେଉଛି, ବିତରଣେ ପଦଟିର ଅର୍ଥ ହେଉଛି ପାର ହେବା। ଓକେ, ରାଇଟ୍ ଆନ୍ସର୍ ହେଉଛି ଆମର ଏ। ନେକ୍ସଟ ପ୍ରଶ୍ନ ହେଲା, ରାଧାନାଥ ରାୟଙ୍କ ଅନୁଦିତ କୃତି କିଏ? ଉଷା, ଉର୍ବଶୀ, ପାର୍ବତୀ, ମେଘଦୂତ। ତ ରାଧାନାଥ ରାୟ କ'ଣ ଲେଖିଥିଲେ? ମେଘଦୂତ ଲେଖିଥିଲେ। ଆମର ରାଇଟ୍ ଆନ୍ସର୍ ହେବ ଆମର ଡି ହେଉଛି ଆମର ରାଇଟ୍ ଆନ୍ସର୍। ତ ରାଧାନାଥ ରାୟଙ୍କ ଅନୁଦିତ କୃତି, ତ ରାଧାନାଥ ରାୟଙ୍କ ଅନୁଦିତ କୃତିଟି କେଉଁଠି? ନା ମେଘଦୂତ ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ମେଘଦୂତ। ତ ରାଧାନାଥ ରାୟଙ୍କ ଅନୁଦିତ କୃତିଟି ହେଉଛି ମେଘଦୂତ। ଓକେ, ଡି ହେଉଛି ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, କେଉଁଠି ଆଶାର ଉତ୍ଥାନ ପତନ ଘଟିଥାଏ? କେଉଁଠି ଆଶାର ଉତ୍ଥାନ ପତନ ଘଟିଥାଏ? ହୃଦୟରେ, ଦୁଃଖୀ ମନରେ, ସ୍ୱପ୍ନରେ, ଭାବନାରେ। ତ ଏଥିରେ ଆମ ରାଇଟ୍ ଆନ୍ସର୍ କେଉଁଠି ହେବ? ନା ଆମର ଦୁଃଖୀ ମନରେ ସବୁବେଳେ କ'ଣ ଥାଏ? ଆଶାର ଉତ୍ଥାନ ଆଉ ପତନ ଘଟିଥାଏ। ତ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନ ହେଲା, କବି ରାଧାନାଥ ରାୟ କାହାକୁ ମୃତ୍ୟୁଞ୍ଜୟ ବୋଲି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କହିଛନ୍ତି? ଓକେ, କବି ରାଧାନାଥ ରାୟ ମୃତ୍ୟୁଞ୍ଜୟ ବୋଲି ଆମର ଯେଉଁ ଚିଲିକା ସାୟନ୍ତନ ଯେଉଁ ଦୃଶ୍ୟ ଅଛି, ଚିଲିକାରେ ସାୟନ୍ତନ ଦୃଶ୍ୟ ଯେଉଁ କବିତାଟି ଅଛି, ସେଇ କବିତାରେ କାହାକୁ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? କବି ସୂର୍ଯ୍ୟଙ୍କୁ, ବୀରମାନଙ୍କୁ, ହନୁମାନଙ୍କୁ ନା ମୀନଜୀବୀଙ୍କୁ? ଆମେ ଜାଣିଛେ ଯେ ସେଥିରେ କବି ସୂର୍ଯ୍ୟ ଯିଏ ଥିଲେ ଆମର ବଳଦେବ ରଥ, ତାଙ୍କୁ ହିଁ ଆମର ଏଠି କ'ଣ କୁହାଯାଇଛି? ମୃତ୍ୟୁଞ୍ଜୟ ବୋଲି କହିଛନ୍ତି। ଓକେ, ତ ଆମର ରାଇଟ୍ ଆନ୍ସର ହେଉଛି ଆମର ଏଟି ହେଉଛି ଆମର ରାଇଟ୍ ଆନ୍ସର। ତ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି ରାଧାନାଥ ରାୟ ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଆମର ମୃତ୍ୟୁଞ୍ଜୟ ବୋଲି କହିଛନ୍ତି। ଓକେ, ତ ରାଇଟ୍ ଆନ୍ସର ହେବ ଆମର ଏ। ନେକ୍ସଟ ହେଲା, ପାପର ଗର୍ତ୍ତରେ କିଏ ପଡ଼ିଥାଏ? ମନୁଷ୍ୟ, ମୂର୍ଖ, ଅଜ୍ଞାନ, ଦୁଷ୍ଟ। ତ ପାପର ଗର୍ତ୍ତରେ କିଏ ପଡ଼ିଥାଏ? ନା ଆମର ଅଜ୍ଞାନ ବ୍ୟକ୍ତି ପଡ଼ିଥାଏ ପାପର ଗର୍ତ୍ତରେ। ତ ଓକେ, ରାଇଟ୍ ଆନ୍ସର ହେଉଛି ଆମର ସି। ଓକେ, ନେକ୍ସଟ ପ୍ରଶ୍ନ ହେଲା, କାଞ୍ଚି କାବେରୀ ନାଟକରେ ଅଭିନୟ କଲାବେଳେ ଲକ୍ଷ୍ମୀକାନ୍ତ କେଉଁ ବାଦ୍ୟଯନ୍ତ୍ର ବଜାଉନଥିଲେ? କେନ୍ଦରା, ରାମତାଳି, ମୃଦଙ୍ଗ, ଗୋପୀଚନ୍ଦ୍ର। ତ ଆମର ଯେଉଁ କାଞ୍ଚି କାବେରୀ ନାଟକ ଥିଲା, ସେଇ ନାଟକରେ ଅଭିନୟ କଲାବେଳେ ଲକ୍ଷ୍ମୀକାନ୍ତ ଯେଉଁ ଆମର ଥିଲେ, ତ କେଉଁ ବାଦ୍ୟ ସେ ବଜାଉନଥିଲେ? ଏଇଟା ମନେ ରଖିବା, କେଉଁ ବାଦ୍ୟ ବଜାଉଥିଲେ ଲେଖା ହେଇନି, କେଉଁ ବାଦ୍ୟ ଯନ୍ତ୍ର ବଜାଉନଥିଲେ। ତ ଏଥିରୁ ଆମ ରାଇଟ୍ ଆନ୍ସର କ'ଣ ହେବ? ନା କେନ୍ଦରା ହେବ, ନା ଆମର ରାମତାଳି ହେବ, ନା ମୃଦଙ୍ଗ ହେବ, ନା ଗୋପୀଯନ୍ତ୍ର ହେବ? ତ ଆମର ସି ହେବ ତା ରାଇଟ୍ ଆନ୍ସର, ସେ ମୃଦଙ୍ଗ ବଜାଉନଥିଲେ। ତ ଓକେ, ସି ହେବ ଦ ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନ ହେଲା, ଲକ୍ଷ୍ମୀକାନ୍ତଙ୍କୁ କିଏ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ? ତ ଲକ୍ଷ୍ମୀକାନ୍ତଙ୍କୁ କିଏ ବିଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ? ତ ଉମାଚରଣ, ଭାଗବତ ବାବୁ, ଗୋପବନ୍ଧୁ, ହେମଚନ୍ଦ୍ର ସରକାର। ତ ଏଥିରେ ରାଇଟ୍ ଆନ୍ସର ଆମର କ'ଣ ହେବ? ନା ଆମ ରାଇଟ୍ ଆନ୍ସର ହେବ ଆମର ଉମାଚରଣ। ଓକେ, ତ ଏ ହେବ ଆମର ଦ ରାଇଟ୍ ଆନ୍ସର। ଲକ୍ଷ୍ମୀକାନ୍ତଙ୍କୁ ଉମାଚରଣ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ, କ'ଣ? ବିଏଲ୍ ପଢ଼ିବା ପାଇଁ। ଓକେ, ନେକ୍ସଟ ପ୍ରଶ୍ନ ହେଲା, ଧଳାମାଣିକରେ ଲାଳିକା ଲକ୍ଷ୍ମୀକାନ୍ତ କେଉଁ କବିଙ୍କ କୃତିକୁ ଅନୁସରଣ କରି ଲେଖିଥିଲେ? ଧଳା ମାଣିକରେ ଲାଳିକା ଲକ୍ଷ୍ମୀକାନ୍ତ କେଉଁ କବିଙ୍କ କୃତିକୁ ଅନୁସରଣ କରି ଲେଖିଥିଲେ? ଅପସନ୍ ଦେଖିବା ଆମେ, ରାଧାନାଥ, ଗଙ୍ଗାଧର, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର। ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଡି ହେଉଛି the right answer, Abhimanyu Samanta Singhar. Okay, ତ 17ର ଆମର ଯେଉଁ ତ ଆମର ଏଇ ପ୍ରଶ୍ନର ଉତ୍ତର ହେଉଛି କ'ଣ ନା ଅଭିମନ୍ୟୁ ସାମନ୍ତ ସିଂହାର। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ନେକ୍ସଟ ପ୍ରଶ୍ନ ହେଲା, ଲକ୍ଷ୍ମୀକାନ୍ତଙ୍କ ଜୀବନ ସଙ୍ଗୀତ ସଂକଳନ କେଉଁ ଭାବଧାରା ଆଧାରିତ ଗୀତର ସମାହାର? ଲକ୍ଷ୍ମୀକାନ୍ତଙ୍କ ଜୀବନ ସଙ୍ଗୀତ, ଏ ଯେଉଁ ଜୀବନ ସଙ୍ଗୀତ ଯେଉଁ ସଂକଳନଟି କେଉଁ ଭାବଧାରା ଆଧାରିତ ଗୀତର ସମାହାର? ଅପସନ୍ ଯଦି ଆମେ ଦେଖିବା, ସାମ୍ୟବାଦ, ଆଧ୍ୟାତ୍ମିକବାଦ, ବସ୍ତୁବାଦ, ଜଡ଼ବାଦ। ତ ଏଇଠୁ କେଉଁଟା ହେବ ରାଇଟ୍ ଆନ୍ସର୍ ଆମର? ନା ଆମର ଆଧ୍ୟାତ୍ମିକବାଦ ଯେଉଁଟା ଅଛି, ଆଧ୍ୟାତ୍ମିକବାଦ ଯେଉଁଟା ଅଛି, ସେଇଟା ହିଁ ଆମର ରାଇଟ୍ ଆନ୍ସର୍। ବି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଗ୍ରାମର ନବଯୁବକମାନେ କେଉଁଥିରେ ଅନାଗତ ଯୁଗର ରକ୍ତକେତନକୁ ଦେଖନ୍ତି? ଆମର ଯେଉଁ ଅଛି ଜନ୍ମଭୂମି ବିଷୟ, ଗ୍ରାମର ନବଯୁବକମାନେ କେଉଁଥିରେ ଅନାଗତ ଯୁଗର ରକ୍ତକେତନକୁ ଦେଖନ୍ତି? ଅପସନ୍ ଯଦି ଆମେ ଦେଖିବା, ଓକେ, ତ ଗ୍ରାମର ନବଯୁବକମାନେ କେଉଁଥିରେ ଅନାଗତ ଯୁଗର ରକ୍ତକେତନକୁ ଦେଖନ୍ତି? ଯଦି ଆମେ ଅପସନ୍କୁ ଦେଖିବା, କ'ଣ ପ୍ରଥମ ଅପସନ୍ କ'ଣ ଅଛି ନା ପଳାଶ ବନରେ, ସ୍ଥଳପଦ୍ମରେ, ଆନତ କୃଷ୍ଣଚୂଡ଼ାରେ, ପଲ୍ଲୀ ପ୍ରକୃତିରେ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଆନତ କୃଷ୍ଣଚୂଡ଼ାରେ ସେମାନେ କ'ଣ ଦେଖନ୍ତି ନା ଆମର ରକ୍ତ ଆନତ କୃଷ୍ଣଚୂଡ଼ାରେ ଆମର କ'ଣ ଦେଖନ୍ତି? ସେ ଆମର ରକ୍ତକେତନକୁ ଦେଖନ୍ତି। ଓକେ, ତ ଏ ଆମର ସି ହେବ ଦ ରାଇଟ୍ ଆନ୍ସର୍।
ନେକ୍ସଟ ପ୍ରଶ୍ନ ହେଲା, ବିଶ୍ୱାସଘାତକତାରୁ କିଏ ପାର ପାଇନଥିଲେ? ଓକେ, ଇଏ ଆମ ସେଇ ଜନ୍ମଭୂମିର କୃଷ୍ଣ, ଅଷ୍ଟପାଟବଂଶୀ, ରାଧା, ଗୋପୀ ଗୋପାଳ। ଓକେ, ତ କୃଷ୍ଣ, ଅଷ୍ଟପାଟବଂଶୀ, ରାଧା, ଗୋପୀ ଗୋପାଳ। ତ ବିଶ୍ୱାସଘାତକତାରୁ କିଏ ପାର ପାଇନଥିଲେ? ତ ଯଦି ଆମେ ଅପସନ୍ ଦେଖୁଛେ, କୃଷ୍ଣ, ଅଷ୍ଟପାଟବଂଶୀ, ରାଧା, ଗୋପୀ ଗୋପାଳ, ତ ରାଇଟ୍ ଆନ୍ସର୍ ଆମର କିଏ ହେବ ନା କୃଷ୍ଣ ହିଁ ଆମର ପାର ପାଇନଥିଲେ। ଆମେ ଜାଣିଛେ ତ ସେ ଶିଆଳି ଲଟାରେ ଯେତେବେଳେ ଶୋଇଥିଲେ କ'ଣ ହେଇଥିଲେ ନା ବ୍ୟାଧ ଦ୍ୱାରା ଆମର ସେ ଶବର ଦ୍ୱାରା ଆମର ତାଙ୍କର ଶର ହେଇଥିଲା, କ'ଣ ଶରଚ୍ଛେଦ ହେଇଥିଲା ତାଙ୍କ ପାଦରେ। ଓକେ, ତ ବିଶ୍ୱାସଘାତକତା କରିଥିବାରୁ ସେ ସେଥିପାଇଁ ବି ଦଣ୍ଡ ପାଇଥିଲେ ବୋଲି ଆମର ଲେଖକ କହିଥିଲେ ଜନ୍ମଭୂମିରେ। ଓକେ, ନେକ୍ସଟ ପ୍ରଶ୍ନ ହେଲା, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁମାନଙ୍କୁ ଅନୁଢ଼ ବୋଲି କହିଛନ୍ତି? ଓକେ, ତ ଅପସନ୍ ଦେଖିବା ଆମେ, ଗୋପୀମାନଙ୍କୁ, ଗୋପକନ୍ୟାମାନଙ୍କୁ, ଅଷ୍ଟପାଟବଂଶୀଙ୍କୁ, ପଲ୍ଲୀର ନାରୀମାନଙ୍କୁ। ତ କେଉଁମାନଙ୍କୁ ନା ଆମର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆମର ଅନୁଢ଼ ବୋଲି ଗୋପକନ୍ୟାମାନଙ୍କୁ କହିଛନ୍ତି। ତ ଆମର ବି ହେବ ଦ ରାଇଟ୍ ଆନ୍ସର୍। ଓକେ, ତ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆମର ଗୋପକନ୍ୟାମାନଙ୍କୁ ଅନୁଢ଼ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଗ୍ରାମର ଆମର ଯେଉଁ ଅଛି ଆମ ଜନ୍ମଭୂମି, ଗ୍ରାମର କର୍ମ ଯୋଜନାରେ ଅଂଶ ନେବା ପାଇଁ ଲେଖକଙ୍କର କେଉଁ ଶକ୍ତିର ଅଭାବ ନଥିଲା? ନୈତିକ ଶକ୍ତି, ଆର୍ଥିକ ଶକ୍ତି, ଭୌତିକ ଶକ୍ତି, ମାନସିକ ଶକ୍ତି। ଓକେ, ତ ଗ୍ରାମର କର୍ମ ଯୋଜନାରେ ଅଂଶ ନେବା ପାଇଁ ଲେଖକଙ୍କର ଆମର ଭୌତିକ ଶକ୍ତିର ଅଭାବ ନଥିଲା। ଓକେ, ଏଇଟା ହିଁ ଆମର ରାଇଟ୍ ଆନ୍ସର୍, ସି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ, ଯେଉଁମାନେ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି ସେମାନେ କ'ଣ ହୁଅନ୍ତି? ଅପସନ୍ ଦେଖିବା ଆମେ, ଯୋଗ୍ୟ, ନମସ୍ୟ, ପ୍ରଶଂସନୀୟ, ବିଜୟୀ। ତ ଯେଉଁମାନେ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ଓଡ଼ିଶା ଓ ତାପରେ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି ସେଇମାନେ ହିଁ ଆମର ନମସ୍ୟ ହୁଅନ୍ତି। ତ ବି ହେବ ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଲା, ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ, ଏହା ଆମେ କିପରି ଜାଣିପାରିବା? ଅପସନ୍ ଦେଖିବା ଆମେ, ପ୍ରାଚୀନ ସଂସ୍କୃତିକୁ ଦେଖିକିରି, ଆଧୁନିକ ପ୍ରଗତିକୁ ଦେଖିକରି, ବିଜ୍ଞାନର ଚମତ୍କାରିତାକୁ ଦେଖିକିରି, ଆମେ ପ୍ରାଚୀନ ମାନବ ସହିତ ଆମମାନଙ୍କୁ ତୁଳନା କରିକିରି କେମିତି ଆମେ ଜାଣିପାରିବା? ତ ଆମେ ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ, ଏହା ଆମେ ପ୍ରାଚୀନ ମାନବ ସହିତ ଆମମାନଙ୍କୁ ତୁଳନା କରିକି ଜାଣିପାରିବା। ତ ଡି ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଡି ହେବ ଆମର ରାଇଟ୍ ଆନ୍ସର୍। ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ, ଏଇଟା ଆମେ ପ୍ରାଚୀନ ମାନବ ସହିତ ଆମମାନଙ୍କୁ ତୁଳନା କରିକି ଆମେ ଜାଣିପାରିବା। ନେକ୍ସଟ ପ୍ରଶ୍ନ ଯିବା।
ନେକ୍ସଟ ପ୍ରଶ୍ନ ହେଲା, ପୂର୍ବେ ଭାରତର ବୈଷୟିକ ଉନ୍ନତି କିପରି ସମ୍ଭବ ହୋଇଥିଲା? ଅପସନ୍ ଦେଖିବା ଆମେ, ତ୍ୟାଗ ଧର୍ମ ଦେଇ, ମୁନି ଋଷିଙ୍କ ଜ୍ଞାନ ଦ୍ୱାରା, ଭୋଗବାଦୀ ହେବା ଦ୍ୱାରା, ବସ୍ତୁବାଦ ଉପରେ ଗୁରୁତ୍ୱ ଦେବାରୁ। ତ ପୂର୍ବେ ଭାରତର ଯେଉଁ ବୈଷୟିକ ଉନ୍ନତି ଆମର ସମ୍ଭବ କିପରି ହେଇଥିଲା ନା ଆମର ଯେତେବେଳେ ସବୁ ମୁନି ଋଷିମାନେ ଯେଉଁ କ'ଣ ନା ତ୍ୟାଗ ଧର୍ମ ଦେଇକିରି ଆମେ ଯାଇଥିବାରୁ ଆମର ବୈଷୟିକ ଉନ୍ନତି ସମ୍ଭବ ହେଇପାରିଥିଲା। ତ ଆମର ଏଇ ପ୍ରଶ୍ନର ଉତ୍ତର ହେଉଛି ଏ। ଓକେ, ନେକ୍ସଟ ପ୍ରଶ୍ନ ହେଲା, ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ?
ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ଅପସନ୍ ଦେଖିବା, ଦର୍ଶନ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଗଣିତ ଶାସ୍ତ୍ର, ଆଧ୍ୟାତ୍ମିକ ଶାସ୍ତ୍ର। ତ ଆମେ ଜାଣିଛେ, ତ ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ ନା ଆମର ଗଣିତ ଶାସ୍ତ୍ର ନିହିତ ଅଛି। ତ ଆମର ରାଇଟ୍ ଆନ୍ସର୍ ହେବ ଆମର ସି ହେଉଛି ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଲା, କାହା ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି? କାହା ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି? ଅପସନ୍ ଦେଖିବା, ଜ୍ଞାନ ବଳରେ, ଶକ୍ତି ବଳରେ, ବୁଦ୍ଧି ବଳରେ, କ୍ଷମତା ବଳରେ। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଶକ୍ତି ବଳରେ ଆମର ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି। ତ ଆମର ରାଇଟ୍ ଆନ୍ସର୍ ହେଉଛି ଆମର ବି। ଆମର ବି ହେଉଛି ରାଇଟ୍ ଆନ୍ସର୍। ଶକ୍ତି ବଳରେ ଆମେ କ'ଣ ନା ପ୍ରତ୍ୟେକ ପଦାର୍ଥ ସହିତ ଅନ୍ୟ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି କିଏ ନା ଶକ୍ତି ବଳରେ। ଓକେ, ରାଇଟ୍ ଆନ୍ସର୍ ହେବ ବି। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଲୋକେ କାହିଁକି ବିଚଳିତ ହେଉଛନ୍ତି ବୋଲି ଲେଖକ ଭାବୁଛନ୍ତି? ତ ଅପସନ୍ ଦେଖିବା ଆମେ, ବିଜ୍ଞାନର ପ୍ରଗତି ଦେଖି, ବିଜ୍ଞାନର ଅପକାରିତା ଦେଖି, ଧର୍ମ ଭାବର ଶୈଥିଲ୍ୟ ଦେଖି, ସାମାଜିକ ଅବସ୍ଥା ଦେଖି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଲୋକେ କାହିଁକି ବିଚଳିତ ହେଉଛନ୍ତି ବୋଲି ଲେଖକ ଭାବୁଛନ୍ତି ନା ଆମର ଧର୍ମ ଭାବର ଶୈଥିଲ୍ୟ ଦେଖି ଆମର ଲେଖ କ'ଣ ଲୋକେ ବିଚଳିତ ହେଉଛନ୍ତି ବୋଲି ଲେଖକ ଭାବୁଛନ୍ତି। ତ ରାଇଟ୍ ଆନ୍ସର୍ ହେବ ଆମର ସି ହେଉଛି ଦ ରାଇଟ୍ ଆନ୍ସର୍। ଧର୍ମ ଭାବର ଶୈଥିଲ୍ୟ ଦେଖି ଲୋକେ ବିଚଳିତ ହେଉଛନ୍ତି ବୋଲି ଲେଖକ ଭାବୁଛନ୍ତି। ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତା କେଉଁ ଗଳ୍ପରେ ରୂପାୟିତ ହୋଇଛି? କାଠ, କାଳର କପୋଳ ତଳେ, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ, ରେବତୀ। ତ କେଉଁ କେଉଁ ଗଳ୍ପରେ ରୂପାୟିତ ହୋଇଛି ନା ଆଧୁନିକ ମଣିଷ ସ୍ୱାର୍ଥ ଓ ଶଠତା ଆମର କାଠ ଯେଉଁ ଗଳ୍ପଟି ରହିଛି ସେଇ ଗଳ୍ପରେ ରୂପାୟିତ ହେଇଛି। ତ ରାଇଟ୍ ଆନ୍ସର୍ ହେଉଛି ଆମର ଏ ହେଉଛି ଦ ରାଇଟ୍ ଆନ୍ସର୍। ଓକେ, ତ ଆଧୁନିକ ମଣିଷ ସ୍ୱାର୍ଥ ଓ ଶଠତା ଆମର କାଠ ଗଳ୍ପରେ ରୂପାୟିତ ହେଇଛି। ନେକ୍ସଟ ପ୍ରଶ୍ନ ହେଲା, କଲେଜ ପଢ଼ୁଆ ପୁଅ କଥା ଶୁଣି ଗାଳ୍ପିକ ବିରକ୍ତ ହେଲେ କାହିଁକି? କଲେଜ ପଢ଼ୁଆ ପୁଅ କଥା ଶୁଣି ଗାଳ୍ପିକ ବିରକ୍ତ ହେଲେ କ'ଣ ପାଇଁ? ତ ଅପସନ୍ ଆମେ ଦେଖିବା, ସେ ପାଠ ପଢ଼ୁନଥିବାରୁ, କାଠ କଟାଳିକୁ ଅଧିକ ପଇସା ଦେବା ପାଇଁ, କିଛି କାମ ଦାମ କରୁନଥିବାରୁ, ବାପାଙ୍କ କଥା ମାନୁନଥିବାରୁ। ତ ଏଇଟା ଆମେ କ'ଣ ଶୁଣିବା, ଆନ୍ସର୍ କ'ଣ ହେବ ନା କଲେଜ ପଢ଼ୁଆ ପୁଅ କଥା ଶୁଣି ଗାଳ୍ପିକ ବିରକ୍ତ ହେଲେ କାରଣ କାଠ କଟାଳିକୁ ଅଧିକ ପଇସା ଦେବା ପାଇଁ। ତ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ହେଲା, କାଠୁରିଆର କାଠ ଚିରାକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ ଯଦି ଆମେ ଦେଖୁଛେ, ଲାବୋରେଟୋରୀରେ ଛାତ୍ରମାନେ ବେଙ୍ଗକୁ ଖଣ୍ଡ ଖଣ୍ଡ କରିବା ସହିତ, ଡାକ୍ତର ଶବ ବ୍ୟବଚ୍ଛେଦ କରିବା ସହିତ, ସମାଲୋଚକ କବିତାକୁ ବିଶ୍ଳେଷଣ କରିବା ସହିତ, କୃଷକ ଲଙ୍ଗଳରେ ମାଟି ତାଡ଼ିବା ସହିତ। ତ ଏଥିରେ କାହାକୁ ତୁଳନା କରିଛନ୍ତି ନା ଆମର କାଠୁରିଆର କାଠଚିରାକୁ ଗାଳ୍ପିକ ସମାଲୋଚକ କବିତାକୁ ବିଶ୍ଳେଷଣ କରିବା ସହିତ ତୁଳନା କରିଛନ୍ତି। ସି ହେବ ଦ ରାଇଟ୍ ଆନ୍ସର୍। ଓକେ, ସମାଲୋଚକ କବିତାକୁ ବିଶ୍ଳେଷଣ କରିବା ସହିତ ଲେଖକ ତୁଳନା କରିଛନ୍ତି। ଆମର ନେକ୍ସଟ ପ୍ରଶ୍ନ, କାଳର କପୋଳ ତଳେ ଗଳ୍ପ ଅନୁଯାୟୀ କେଉଁଠି ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି? ଉଦୟଗିରିରେ, ତାମ୍ର ଫଳକରେ, ସନନ୍ଦ ପତ୍ରରେ, ଅଶୋକଙ୍କ ଶିଳାଲେଖରେ। କାଳର କପୋଳ ତଳେ ଗଳ୍ପ ଅନୁଯାୟୀ କେଉଁଠି ଗୋଟେ ଲେଖା ହେଇଛି ଅହିଂସା, ଦୟା, କ୍ଷମା ଇତ୍ୟାଦି ଏଇ ଯେଉଁ ବିଷୟ ଗୁଡ଼ିକ କେଉଁଠି ଲେଖାଯାଇଛି ନା ଆମର ଉଦୟଗିରିରେ ଲେଖା ହେଇଛି, ନା ତାମ୍ର ଫଳକରେ ଲେଖା ହେଇଛି, ନା ସନନ୍ଦ ପତ୍ରରେ ଲେଖା ହେଇଛି, ନା ଅଶୋକଙ୍କ ଶିଳାଲେଖରେ ଲେଖା ହେଇଛି? କେଉଁଠି ଲେଖା ହେଇଛି ନା ଆମର ଏଇଟା ଅଶୋକଙ୍କ ଶିଳାଲେଖରେ ଲେଖାଯାଇଛି। ଓକେ, ତ ଡି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ହେଲା, ରାଜେଶ୍ୱରୀ କାହା ସହିତ ଦରବାର କକ୍ଷକୁ ଆସିଥିଲେ? ପତିଙ୍କ ସହିତ, ମାତାଙ୍କ ସହିତ, ସେନାପତିଙ୍କ ସହିତ, ମନ୍ତ୍ରୀଙ୍କ ସହିତ। ଆମେ ଜାଣିଛେ ରାଜେଶ୍ୱରୀ ଏଇଟା କେଉଁ ବିଷୟ ନା କାଳର କପୋଳ ତଳେ ବିଷୟ, ଯେଉଁଥିରେ କି ଅଶୋକଙ୍କ ସମୟରେ ଅଶୋକ ଯେତେବେଳେ ଆସିଥିଲେ ଓଡ଼ିଶାକୁ ଆକ୍ରମଣ କରିଥିଲେ, ସେ ସମୟରେ ରାଜେଶ୍ୱରୀ ଦରବାରକୁ ଆସିଥିଲେ। ଓକେ, ତ ସେ ଦରବାରକୁ ଆସିକିରି ପ୍ରଜାମାନଙ୍କୁ ଯେଉଁ ଯୁଦ୍ଧ ବିଷୟରେ କହିବା ପାଇଁ ଆସିଥିଲେ। ତେଣୁ ସେ ଯେଉଁ ଦରବାରକୁ ଆସିଥିଲେ ସେ କାହା ସହିତ ଆସିଥିଲେ? ତାଙ୍କ ପତିଙ୍କ ସହିତ ଆସିଥିଲେ, ନା ମାତାଙ୍କ ସହିତ ଆସିଥିଲେ, ନା ସେନାପତିଙ୍କ ସହିତ, ନା ମନ୍ତ୍ରୀଙ୍କ ସହିତ? ଏଥିରେ ଯଦି ଆମେ ଜାଣୁଛେ ସେ ତାଙ୍କ ପତିଙ୍କ ସହିତ ଆସିଥିଲେ। ଏ ହେବ ଦ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ହେଲା, କେତେ ଜଣଙ୍କୁ ସଭାଗୃହ ଛାଡ଼ି ଚାଲିଯିବାକୁ ରାଜେଶ୍ୱରୀ ନିର୍ଦ୍ଦେଶ ଦେଇଥିଲେ? 12 ଜଣଙ୍କୁ, 5 ଜଣଙ୍କୁ, 7 ଜଣଙ୍କୁ, 2 ଜଣଙ୍କୁ।
ତ ସେ ଯେତେବେଳେ ରାଜେଶ୍ୱରୀ ଆସିଥିଲେ ଦରବାରକୁ, ତ କିଛି ଲୋକଙ୍କୁ ସେ ରଖିଥିଲେ। ସେଥିରୁ 17 ଜଣଙ୍କର ବାଛିକିରି ସେ 12 ଜଣଙ୍କୁ ରଖିଥିଲେ, ଆଉ 5 ଜଣଙ୍କୁ ସେ କ'ଣ କରିଥିଲେ? ରାଜ ସଭାଗୃହକୁ ଛାଡ଼ିକି ଚାଲିଯିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତ ବି ହେବ ଦ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ପ୍ରୀତି ସୁବ୍ରତଙ୍କୁ ଜଳଖିଆରେ କ'ଣ ଦେଇଥିଲେ? ପ୍ରୀତି ସୁବ୍ରତଙ୍କୁ ଜଳଖିଆରେ କ'ଣ ଖାଇବାକୁ ଦେଇଥିଲେ? ମୁଢ଼ି ଦେଇଥିଲେ, ଚୂଡ଼ା ଦେଇଥିଲେ, ଚାଉଳ ଭଜା, ରୁଟି, ଏଥିରୁ କ'ଣଟା ସେ ଦେଇଥିଲେ? ନା ଆମର ପ୍ରୀତି ସୁବ୍ରତଙ୍କୁ ଚାଉଳ ଭଜା ଖାଇବା ପାଇଁ ଦେଇଥିଲେ। ସି ହେବ ଦ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ହେଲା, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖନ୍ତି? ନେଳି, କଳା, ନାଲି, ଫିକା ଗୋଲାପୀ। ତ ସୁବ୍ରତ କେଉଁ ରଙ୍ଗର କଲମରେ ଲେଖନ୍ତି? ଆମର ସେ କଳା ରଙ୍ଗରେ ଲେଖନ୍ତି। ଓକେ, ରାଇଟ୍ ଆନ୍ସର୍ ହେବ ଆମର ବି ହେବ ଦ ରାଇଟ୍ ଆନ୍ସର୍। କଳା ରଙ୍ଗର କଲମରେ ସେ ଲେଖୁଥିଲେ। ଓକେ, ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଅନେକ ହବା କଥା ନ ହୋଇ ରହିଯାଏ, ଏହି ଉକ୍ତିଟି କାହାର? ପ୍ରୀତିର, ସୁବ୍ରତର, ମହାପାତ୍ରଙ୍କର, ଘନଶ୍ୟାମ ବାବୁଙ୍କର, ତାଙ୍କ ଘନଶ୍ୟାମ ବାବୁଙ୍କ ସ୍ତ୍ରୀର। ତ ଅନେକ ହବା କଥା ନ ହୋଇ ରହିଯାଏ, ଏହି ଉକ୍ତି କାହାର? କାହାର ଥିଲା ଏହି ଉକ୍ତିଟି? ଆମର ଏହି ଉକ୍ତିଟା ହେଉଛି କାହାର ନା ପ୍ରୀତିର। ଓକେ, ଏ ହେଉଛି ରାଇଟ୍ ଆନ୍ସର୍। ଆମେ କିଛି ଗ୍ରାମାର କୋଶ୍ଚିନ୍ ବି ଏଥିରେ ଡିସ୍କସନ୍ କରିବା। ଓକେ, ପ୍ରଥମ ଗ୍ରାମାର କୋଶ୍ଚିନ୍ ହେଉଛି, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନଥିଲେ ତାହା କେଉଁ ବାକ୍ୟ ହେବ? ଓକେ, ନେକ୍ସଟ ପ୍ରଶ୍ନ ଆଉଥରେ ମୁଁ ପଢ଼ି ଦେଉଛି। ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ଯଦି ସମ୍ପୂର୍ଣ୍ଣ ଭାବେ ପ୍ରକାଶ ପାଉନି, ତାହେଲେ ଏଇଟା କେଉଁ ପ୍ରକାର ବାକ୍ୟ ହେବ? ସରଳ ବାକ୍ୟ ହେବ, ମିଶ୍ର ବାକ୍ୟ ହେବ, ଖଣ୍ଡ ବାକ୍ୟ ହେବ ନା ଯୌଗିକ ବାକ୍ୟ ହେବ? ତ ଆମେ ଜାଣିଛେ, ଯେଉଁଥିରେ ବାକ୍ୟର କର୍ତ୍ତା ଅଛି, କ୍ରିୟା ବି ଅଛି, କିନ୍ତୁ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହିଁ, ସିଏ ହେଉଛି ଗୋଟାଏ ଖଣ୍ଡ ବାକ୍ୟ। ତ ରାଇଟ୍ ଆନ୍ସର୍ ହେବ ଆମର ସି ହେବ ଦ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଆସତିର ଅନ୍ୟ ନାମ କ'ଣ? ଅପସନ୍ ଦେଖିବା ଆମେ, ପଦ ପ୍ରୟୋଗ, ପଦବିନ୍ୟାସ, ପଦ ସଂହତି, ପଦ ପରିଚୟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆସତିର ଅନ୍ୟ ନାମ କ'ଣ ଏଠି ହେବ? ନା ଆମର ଆସତିର ଅନ୍ୟ ନାମ ହେଉଛି କ'ଣ ନା ପଦବିନ୍ୟାସ। ପଦବିନ୍ୟାସ ହେଉଛି ଆସତିର ଅନ୍ୟ ନାମ। ଓକେ, ନେକ୍ସଟ ପ୍ରଶ୍ନ। ନେକ୍ସଟ ହେଲା, କେଉଁ ପଦ ବାକ୍ୟର ଆରମ୍ଭରେ ବା ଶେଷରେ ରଖାଯାଏ? ବିଶେଷ୍ୟ ପଦ, ଅବ୍ୟୟ ପଦ, ବିଶେଷଣ ପଦ, ସମ୍ବୋଧନ ପଦ। ତ ଗୋଟେ ପଦ ବାକ୍ୟର ଆରମ୍ଭରେ ବି ରହିବ, ଶେଷରେ ବି ରହିବ। ତେଣୁ ବିଶେଷ ଆମେ ଜାଣିଛେ ପଦ ହେଉଛି 5 ପ୍ରକାର। ସେ ବିଶେଷ୍ୟ, ଅବ୍ୟୟ, ବିଶେଷଣ, ଏସବୁ ଗୋଟେ ଗୋଟେ ପଦ ଆସିବ। ତେଣୁ ଏଇଥିରୁ କେଉଁ ପଦଟି, ଆଉ ସମ୍ବୋଧନ ତ ଗୋଟେ ପଦ, ସମ୍ବୋଧନ ପଦ ଅଲଗା, କିନ୍ତୁ ବିଶେଷ୍ୟ, ଅବ୍ୟୟ, ବିଶେଷଣ, କ୍ରିୟା ଆମେ ଏସବୁ ପଢ଼ିଛେ, ହେଲା, ସର୍ବନାମ, ଇଏ ହେଉଛନ୍ତି ଗୋଟେ ଗୋଟେ ପଦ। ତେଣୁ ଏଇ ପଦ୍ୟ ଏଇ ବାକ୍ୟର ଆରମ୍ଭରେ ବି ରହୁଥିବ, ଶେଷରେ ବି ରହିବ। ତେଣୁ ଏଥିରୁ କେଉଁଟି ହେବ ନା ଆମ ଜାଣିଛେ ସମ୍ବୋଧନ ପଦ, ଯେଉଁଠିକି ଆମର କ'ଣ କରେ ନା ବାକ୍ୟର ଆରମ୍ଭରେ ବି ରହିପାରେ, ଶେଷରେ ବି ରହିପାରେ। ଓକେ, ନେକ୍ସଟ ପ୍ରଶ୍ନ ହେଲା, ଯୌଗିକ ବାକ୍ୟ ଗଠନରେ କିଏ ସହାୟତା କରିଥାଏ? ସର୍ବନାମ, ସଂଯୋଜକ ଅବ୍ୟୟ, ସମ୍ବନ୍ଧ ପଦ, ସମାପିକା କ୍ରିୟା। ତ ଆଉ ଥରେ ପଢ଼ି ଦେଉଛି କୋଶ୍ଚିନ୍, ଯୌଗିକ ବାକ୍ୟ ଗଠନରେ କିଏ ସହାୟକ କରିଥାଏ? ଯୌଗିକ ବାକ୍ୟ, ଓକେ, ତ ସର୍ବନାମ କରେ କି ସଂଯୋଜକ ଅବ୍ୟୟ କରେ, ସମ୍ବନ୍ଧ ପଦ କରେ କି ସମାପିକା କ୍ରିୟା କରେ? ଏଥିରୁ କିଏ କରେ ନା ଆମର ଗୋଟେ ସଂଯୋଜକ ଅବ୍ୟୟ ଯୌଗିକ ବାକ୍ୟ ଗଠନରେ ସହାୟତା କରିଥାଏ। ତ ସଂଯୋଜକ ଅବ୍ୟୟ, ଏହାକୁ ମନେ ରଖିବା। ଏଇ ଯେଉଁ ଚିହ୍ନଟି ଅଛି, ଏ ଚିହ୍ନକୁ ଆମେ କେଉଁ ଚିହ୍ନ କହିବା? ଆଉ ଏଇ ଚିହ୍ନ ବାକ୍ୟର ଶେଷରେ ହିଁ ଲାଗିଥାଏ। ଇଏ ଯେଉଁ ଚିହ୍ନଟି ଅଛି ତାକୁ ଆମେ ଚିହ୍ନିବା ଯେ ଏଇ ଚିହ୍ନଟି କ'ଣ। ଏହି ଚିହ୍ନ କେଉଁ ବାକ୍ୟର ଶେଷରେ, ମାନେ ଏଇ ଯେଉଁ ଚିହ୍ନଟି ବାକ୍ୟର ଶେଷରେ ଲାଗିଥାଏ, ଏଇଟା କେଉଁ ଚିହ୍ନ ନାଁଟି କହିବା। କୋଶ୍ଚିନ୍ଟି ଭୁଲ ଅଛି। ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ ନା ଆଦେଶ ସୂଚକ? ଇଏ ହେଉଛି ଆମର କେଉଁ ସୂଚକ ଚିହ୍ନ ନା ଆମର ହେଉଛି ଗୋଟେ ବିସ୍ମୟ ସୂଚକ ଚିହ୍ନ। ଓକେ, ନେକ୍ସଟ ପ୍ରଶ୍ନ ହେଲା, ଦମ୍ପତି ଆଜି ଆସିବେ, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ଦମ୍ପତି ଆମେ ଜାଣିଛେ ପତି ପତ୍ନୀକୁ ଆମେ କହିବା ଦମ୍ପତି। ଏଇଟା ଗୋଟେ ମାନେ କ'ଣ ହେଇଛି, ବାକ୍ୟଟି ସମ୍ପୂର୍ଣ୍ଣ ହେଇଛି, ପତି ପତ୍ନୀ ଆଜି ଆସିବେ। ତ ପତି ପତ୍ନୀକୁ ଆମେ କ'ଣ କରିଦେଲେ, ଛୋଟ କରିଦେଇକି ଲେଖିଦେଲେ ଦମ୍ପତି। ତ ଦମ୍ପତି ଆଜି ଆସିବେ। ତ ଏଇ ଯେଉଁ ବାକ୍ୟଟା କାହା ଦ୍ୱାରା ସଂକ୍ଷିପ୍ତ ହେଲା? ସମାସ ଦ୍ୱାରା ହେଲା ନା କୃଦନ୍ତ ଦ୍ୱାରା ହେଲା ନା ତଦ୍ଧିତ ଦ୍ୱାରା ହେଲା ନା ସନ୍ଧି ଦ୍ୱାରା ହେଲା? ତ ଆମେ ଜାଣିଛେ ଏଇଟା ହେଉଛି ସମାସ ଦ୍ୱାରା ହେଇଛି। ତ ଓକେ, ଦମ୍ପତି, ଇଏ ପତି ପତ୍ନୀ ହେଲା, ପତି ଓ ପତ୍ନୀ, ଇଏ ହେଉଛି ଦମ୍ପତି। ଦମ୍ପତିଟା କ'ଣ ନା ଗୋଟେ ସମାସ ଦ୍ୱାରା ହିଁ ୟାକୁ କ'ଣ ହେଇଛି, ସଂକ୍ଷିପ୍ତ କରାଯାଇଛି। ତ ରାଇଟ୍ ଆନ୍ସର୍ ହେବ ଆମର ଏ।
ନେକ୍ସଟ ପ୍ରଶ୍ନ, ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଆଦେଶ ସୂଚକ, ଅନୁରୋଧ ସୂଚକ, ନାସ୍ତି ସୂଚକ, ବିବୃତ୍ତି ସୂଚକ। ତ ରାଇଟ୍ ଆନ୍ସର କ'ଣ ହେବ? ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ଆମେ କହିଥାଉ ବିବୃତ୍ତି ସୂଚକ। ମାନେ ସେ ନିର୍ଦ୍ଦିଷ୍ଟ ସୂଚନାକୁ ପ୍ରଦାନ କଲା, ବିବୃତ୍ତି କଲା ଗୋଟେ ଜିନିଷକୁ। ତ ଏଇଟା ହେବ ଆମର ଡିଟା ହେବ ଆମର ରାଇଟ୍ ଆନ୍ସର, ବିବୃତ୍ତି ସୂଚକ। ଓକେ, ତ ରାଇଟ୍ ଆନ୍ସର ହେବ ଆମର ବିବୃତ୍ତି ସୂଚକ। ନେକ୍ସଟ ପ୍ରଶ୍ନ ହେଲା, ଦର୍ପଣ ଏହି ଶବ୍ଦରେ ର ଓ ନ ମଧ୍ୟରେ କେଉଁ ବର୍ଗର ବର୍ଣ୍ଣ ରହିଅଛି? ମନେ ରଖିବା ଆଉଥରେ ପ୍ରଶ୍ନ, ଦର୍ପଣ, ଦର୍ପଣ, ଓକେ, ର ବି ଅଛି, ଓକେ, ଣ ଅଛି ବି, ନ ବି ଅଛି। ଓକେ, ତ ଏଇ ଶବ୍ଦରେ ର ଓ ନ ମଧ୍ୟରେ କେଉଁ ବର୍ଗର ବର୍ଣ୍ଣ ରହିଅଛି? କ ବର୍ଗ ଅଛି, ଚ ବର୍ଗ ଅଛି, ପ ବର୍ଗ ଅଛି ନା ତ ବର୍ଗ ଅଛି? ତ ଏଥିରୁ ଆମେ ଜାଣିବା କ'ଣ ନା ଏଥିରେ କେଉଁ ବର୍ଗଟା ଅଛି ନା ଆମର ଏଥିରେ ପ ବର୍ଗ ଅଛି। ତ ରାଇଟ୍ ଆନ୍ସର ହେବ ଆମର ସି। ଓକେ, ରାଇଟ୍ ଆନ୍ସର। ସ୍ୱାଭାବିକ ଭାବରେ ଣ ରହିଅଛି, ସ୍ୱାଭାବିକ ଭାବରେ ଅଛି। ଓକେ, ଯେମିତି କହିବା ଋଣ, ଋଣରେ ଣଟା ସ୍ୱାଭାବିକ ଭାବରେ ଅଛି କି ମଣିଷ, ଏଠି ଣଟା ସ୍ୱାଭାବିକ ଭାବରେ ଅଛି ନା ଅପରାହ୍ନ, ପ୍ରାଣ, ଏଥିରେ କେଉଁ କେଉଁ ମାନେ କେଉଁ ଶବ୍ଦଟାରେ ଅଛି ଣଟା ସ୍ୱାଭାବିକ ଭାବରେ ଅଛି? ତେଣୁ ରାଇଟ୍ ଆନ୍ସର ଆମର କ'ଣ ହେଉଛି ନା ଆମର ବି, ମଣିଷଟାରେ ଣଟା ହିଁ ଆମର କ'ଣ ହେଇଛି ନା ଣତ ବିଧି ଅନୁସାରେ ପରିବର୍ତ୍ତନ ଘଟିନି, ସ୍ୱାଭାବିକ ଭାବରେ ଅଛି। ଓକେ, ତ ରାଇଟ୍ ଆନ୍ସର ହେବ ଆମର ବି। ନେକ୍ସଟ ନମ୍ବର ଯିବା ଆମେ। ଆମର ନେକ୍ସଟ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରେ କେଉଁ ଯେଉଁ ଶବ୍ଦଟି ଶୁଦ୍ଧ ଅଟେ? ଚତୁଷ୍ପଦ, ଚତୁଷ୍ପଦ, ଏଥିରେ କେଉଁଟାରେ ଚତୁଃ ପ୍ଲସ୍ ପଦ, ଚତୁର୍ପାଦ। ତ ଏଥିରୁ କେଉଁଟା ଆମର ରାଇଟ୍ ଆନ୍ସର ହେବ? ଆମକୁ ଜଣାପଡ଼ୁଛି ଯେ ଏଇଟା ହିଁ ହେବ ଆମର ରାଇଟ୍ ଆନ୍ସର, ଚତୁଷ୍ପଦ। ଓକେ, ତ ଏଇଟା ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନ ହେଲା, ସୂର୍ଯ୍ୟପରାଗ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ବନାନଗତ, ତଦ୍ଧିତଗତ, ସନ୍ଧିଗତ, ସମାସଗତ। ତ ସୂର୍ଯ୍ୟପରାଗ, ତ ଆମେ ଜାଣିଛେ ସୂର୍ଯ୍ୟୋପରାଗ, ଏଥିରେ ଅଶୁଦ୍ଧି ରହିଛି। ତାହେଲେ କେଉଁ ପ୍ରକାର ଅଶୁଦ୍ଧି ରହିଛି ନା ଆମର ସନ୍ଧିଗତ, ସମାସଗତ। ତ ସୂର୍ଯ୍ୟ ପ୍ଲସ୍ ପରାଗ, ତ ଏଠୁ କ'ଣ ହେଉଛି ନା ଆମର ସନ୍ଧିଗତ ହିଁ ଏଥିରେ କ'ଣ ଅଛି? ଅଶୁଦ୍ଧି ରହିଛି। ତ ରାଇଟ୍ ଆନ୍ସର ହେବ ଆମର ସି। ନେକ୍ସଟ ପ୍ରଶ୍ନ ହେଲା, ଏଥିମଧ୍ୟରେ କେଉଁ ଶବ୍ଦଟି ତଦ୍ଧିତଗତ ଶୁଦ୍ଧ ରୂପ? ଦୁରବସ୍ଥା, ନିରଦ, ଅପଦସ୍ଥ, ଏକତ୍ର। ତ ଆମର ରାଇଟ୍ ଆନ୍ସର କେଉଁଟି ହେବ ନା ଏଥିରେ ତଦ୍ଧିତଗତ ଶୁଦ୍ଧ ରୂପ ଯଦି କହିବା ଆମେ, ଏକତ୍ରଟା ହେଉଛି ଶୁଦ୍ଧ ରୂପ। ଓକେ, ନେକ୍ସଟ ମୁଁ ପଢ଼ିଲି, ମୁଖ୍ୟ ଅତିଥି ଛାତ୍ରମାନଙ୍କୁ ପ୍ରଚୁର ପୁରସ୍କାର ଦେଲେ। ତ ଏଇ ଯେଉଁ ବାକ୍ୟଟାରେ କେତୋଟି ଅଶୁଦ୍ଧ ପଦ ରହିଛି? ଦୁଇଟି ରହିଛି, ତିନିଟି ରହିଛି, ଗୋଟିଏ ରହିଛି କି ଚାରୋଟି ରହିଛି? ଏଥିରୁ ଆମେ କେମିତି ଜାଣିବା ନା ଆମର କେତୋଟି ରହିଛି ନା ତିନୋଟି ହିଁ କ'ଣ ଅଛି? ଅଶୁଦ୍ଧ ପଦ ରହିଛି। ତ ବି ହେବ ଦ ରାଇଟ୍ ଆନ୍ସର। କାହିଁକିନା ଦେଖ, ଏଥିରେ ପ୍ରଚୁର ପୁରସ୍କାର, ଏଥିରେ ଆମର ଭୁଲ ଅଛି ନା ମୁଖ୍ୟ। ଓକେ, ତ ଏଇସବୁ ଛାତ୍ରମାନଙ୍କୁ ନୁହେଁ, ଏଥିରେ ବି ତିନୋଟି ହିଁ ଭୁଲ ରହିଛି। ଓକେ, ମୁଖ୍ୟ ଅତିଥି ଛାତ୍ରମାନଙ୍କୁ ପ୍ରଚୁର ପୁରସ୍କାର ଦେଲେ, ଏଥିରେ କେତେଟା ଭୁଲ ଅଛି ନା ତିନୋଟି ହିଁ ଭୁଲ ରହିଛି। ଓକେ, ବି ହେବ ଦ ରାଇଟ୍ ଆନ୍ସର। ତ ଆଜିର ଶେଷ କ୍ୱେଶ୍ଚିନ୍ ସରିଗଲା। ତ ନେକ୍ସଟ କ୍ଲାସ୍ରେ ଆମେ ଏଇଭଳି ଆହୁରି କିଛି ବି ଆମେ ପ୍ରାକ୍ଟିସ୍ ସେଟ୍ ଆଣିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ନେକ୍ସଟ କ୍ଲାସ୍ରେ ଆହୁରି ବି ଏଇଭଳି ମୁଁ କିଛି ଭିଡ଼ିଓ ଆଣିବି, ଯାହା ମାଧ୍ୟମରେ କି ଆମେ କିଛିଟା MCQ ଯେତେ ସର୍ଟ କ୍ୱେଶ୍ଚିନ୍କୁ ଆମେ ଏକ୍ଜାମ୍ ପୂର୍ବରୁ କ୍ଲିୟର କରିପାରିବା। ଓକେ, ତ ଆଜି ପାଇଁ thank you.